କଳାକାର ସବ୍ୟସାଚୀ ଭାଇ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆପଣମାନେ ଟିକେ ଷ୍ଟେଜ୍ ସାଇଡ଼ରେ ଦିଅନ୍ତୁ। ମୁଁ ଅନୁରୋଧ କରିବି ସବ୍ୟସାଚୀ ଭାଇ ଷ୍ଟେଜକୁ ଆସିବା ପାଇଁ। ଆମର joint secretary, treasurer, committee member ଯେଉଁମାନେ ଅଛନ୍ତି, ଲିଙ୍ଗକୁ ସଞ୍ଜୟ ଭାଇ, ୱାର୍କିଂ ପ୍ରେସିଡେଣ୍ଟ, ଦୟାକରି।
ଫିଲ୍ମରେ ମୋତେ ଗୋଟେ ଚରିତ୍ର କରିବାକୁ ସୁଯୋଗ ମିଳିଥିଲା, ଗୋଟେ ଫଟୋଗ୍ରାଫରର କ୍ୟାରେକ୍ଟର। ସେଇ ଫିଲ୍ମ ଥିଲା ସ୍ମାଇଲ୍ ପ୍ଲିଜ୍। ଆଉ ସେ ସ୍ମାଇଲ୍ ପ୍ଲିଜ୍ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥିଲା। ସେ ଫିଲ୍ମରେ ଯେଉଁ ଚରିତ୍ରଟି କରୁଥିଲି ଗୋଟେ କ୍ୟାମେରାମ୍ୟାନର, ସେ ପ୍ରତ୍ୟେକ ଦିନ ଗୋଟେ ଦୁଃଖୀ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରେ ଆଉ ହସଟା ହେଲା ପରେ ସ୍ମାଇଲ୍ ପ୍ଲିଜ୍ କହିକି ତାର ଗୋଟେ ଫଟୋଟେ ଉଠାଏ। ଆଉ ସେଇଟା ମୋତେ ଏତେ ପ୍ରଭାବିତ କରିଥିଲା ଯେ ମୁଁ ରିଅଲ୍ ଲାଇଫ୍ରେ ବି ଚେଷ୍ଟା କଲି ଯେ ଯଦି କିଏ ଗୋଟେ କୋଉଠି ଦୁଃଖୀ ଅଛି, କିଏ ଗୋଟେ ଅସୁବିଧାରେ ଅଛି, ତାକୁ ଆମେ ମିଶିକି ସ୍ମାଇଲ୍ ପ୍ଲିଜ୍ କହିବା। ତ ମୁଁ ସେଇଟା ଶିଖିଛି ଫଟୋଗ୍ରାଫର ମାନଙ୍କଠୁ, ସ୍ମାଇଲ୍ ପ୍ଲିଜ୍ କୁହାଇବା, ସାରା ଦୁନିଆକୁ ହସେଇବା ଆଉ ସେଇ ହସକୁ ନିଜର ଫ୍ରେମ୍ରେ କ୍ୟାପଚର କରିବା ଆଉ ସେତିକି ଫୋକସ୍ର ସହିତ।
ପାଓ ପକ୍ଷରୁ ନବରଙ୍ଗପୁରର ଫଟୋଗ୍ରାଫର ପୁରସ୍କୃତ। କୋଷାଗୁମୁଡ଼ା ଫଟୋଗ୍ରାଫିକ୍ ଆସୋସିଏସନ୍ ଅଫ୍ ଓଡ଼ିଶା ପାଓ ପକ୍ଷରୁ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ସୋଆ ୟୁନିଭର୍ସିଟି ଠାରେ ଫଟୋ ଏକ୍ସପୋ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲା ଫଟୋଗ୍ରାଫର ଆସୋସିଏସନର ସଭାପତି ତଥା କୋଷାଗୁମୁଡ଼ାର ଫଟୋଗ୍ରାଫର ପ୍ରବଣ ପଟ୍ଟନାୟକ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି। ଠିକ୍ ସେହିପରି ନବରଙ୍ଗପୁରର ସିନିୟର ଫଟୋଗ୍ରାଫର ଡି ରାମାରାଜୁଙ୍କ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆଗାମୀ ଦିନରେ ନବରଙ୍ଗପୁରରେ ମଧ୍ୟ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏଥିରେ ସମସ୍ତ ଫଟୋଗ୍ରାଫର ଯୋଗଦେବେ ବୋଲି ଜିଲ୍ଲା ସଭାପତି ପଟ୍ଟନାୟକ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଣବ ପଟ୍ଟନାୟକ ଓ ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ 30 ଫଟୋଗ୍ରାଫର ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.